ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଯାହାକି ଆମର କୁନି କୁନି ପିଲାମାନଙ୍କ ପାଇଁ ଏହି ଭିଡ଼ିଓଟି। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ, ଆମ ରାଜ୍ୟର ନାମ କ'ଣ? ଆମ ରାଜ୍ୟର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଓଡ଼ିଶା। ଆମ ରାଜ୍ୟର ନାମ ହେଉଛି ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭାରତ। ଆମ ଦେଶର ନାମ ହେଉଛି ଭାରତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର ରାଜଧାନୀର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭୁବନେଶ୍ୱର। ତେବେ ଆମ ରାଜ୍ୟ ଓଡ଼ିଶା, ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ରାଜଧାନୀର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନୂଆଦିଲ୍ଲୀ। ଆମ ଦେଶ ହେଉଛି ଭାରତ ଏବଂ ଭାରତର ରାଜଧାନୀ ହେଉଛି ନୂଆଦିଲ୍ଲୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଆମ ଦେଶରେ କେତୋଟି ରାଜ୍ୟ ରହିଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 28ଟି। ବର୍ତ୍ତମାନ ଯାହାକି ଆମ ଦେଶରେ 28ଟି ରାଜ୍ୟ ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଆମ ରାଜ୍ୟରେ କେତୋଟି ଜିଲ୍ଲା ରହିଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 30ଟି। ବର୍ତ୍ତମାନ ଯାହାକି ଆମ ରାଜ୍ୟ ଓଡ଼ିଶାରେ 30ଟି ଜିଲ୍ଲା ରହିଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏହି ଘଣ୍ଟାରେ ଥିବା ତିନୋଟି କଣ୍ଟାର ନାମ କ'ଣ କ'ଣ? ତେବେ ଦର୍ଶକ ବନ୍ଧୁ, ଆପଣମାନେ ବା ପିଲାମାନେ ଦେଖିପାରୁଥିବେ ଏହି ଘଣ୍ଟାଟି। ତେବେ ଘଣ୍ଟାରେ ଦେଖନ୍ତୁ, ସବୁଠୁ ପତଳା କଣ୍ଟାଟି ଯାହାକି ସେକେଣ୍ଡ କଣ୍ଟା, ତାଠୁ ଟିକିଏ ମୋଟା ଥିବା କଣ୍ଟାଟି ତାକୁ କୁହାଯାଏ ମିନିଟ୍ କଣ୍ଟା, ଏବଂ ତା ସବୁଠାରୁ ଯେଉଁଟାକି ମୋଟା କଣ୍ଟା, ଯେଉଁଟାକି ସବୁଠାରୁ ଛୋଟ ମଧ୍ୟ କଣ୍ଟା ଦେଖାଯାଉଥିବ, ଯାହାକି ହେଉଛି ଘଣ୍ଟା କଣ୍ଟା। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ମିନିଟ୍ ସମାନ କେତେ ସେକେଣ୍ଡ ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 60 ସେକେଣ୍ଡ। ତେବେ ଯାହାକି ଗୋଟିଏ ମିନିଟ୍ ସମାନ 60 ସେକେଣ୍ଡ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏକ ଘଣ୍ଟା ସମାନ କେତେ ମିନିଟ୍ ହୋଇଥାଏ? ତେବେ ପିଲାମାନେ, ଯାହାକି ଏକ ଘଣ୍ଟା ସମାନ 60 ମିନିଟ୍ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏକ ଘଣ୍ଟା ସମାନ କେତେ ସେକେଣ୍ଡ ହୋଇଥାଏ? ତେବେ ପିଲାମାନେ, ଯାହାକି ଏହା 3600 ସେକେଣ୍ଡ ହୋଇଥାଏ। ତେବେ ଯାହାକି ଏକ ଘଣ୍ଟାକୁ ଆପଣ 60 ମିନିଟ୍ ହେଲେ, ଯାହାକି ଏକ ଘଣ୍ଟାକୁ ଯାହାକି ସେକେଣ୍ଡ ଯଦି ଆମେ ପରିବର୍ତ୍ତନ କରିବା, ତାହେଲେ 60 ଇଣ୍ଟୁ 60 କରିବା, ଯେଉଁଟାକି 3600 ସେକେଣ୍ଡ ହେବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏକ ଦିନ ସମାନ କେତେ ଘଣ୍ଟା ହୋଇଥାଏ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଉଛି 24 ଘଣ୍ଟା। ଆମର ଗୋଟିଏ ଦିନରେ 24 ଘଣ୍ଟା ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏକ ସପ୍ତାହ ସମାନ କେତେ ଦିନ ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 7 ଦିନ। ଗୋଟିଏ ସପ୍ତାହ ଆମକୁ 7 ଦିନ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଏକ ମାସ ସମାନ କେତେ ସପ୍ତାହ ହୋଇଥାଏ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଉଛି 4 ସପ୍ତାହ। ତେବେ ଫ୍ରେଣ୍ଡସ୍, ଆମେମାନେ ନର୍ମାଲି ଗୋଟିଏ ମାସକୁ 4 ସପ୍ତାହ କରିଥାଉ। ତେବେ 4 ସପ୍ତାହ ମାନେ ଏଠି ହେଉଛି ଯେଉଁଟାକି 28 ଦିନ ହେବ, କାରଣ ଗୋଟିଏ ସପ୍ତାହ 7 ଦିନ, 4 ସପ୍ତାହ ମାନେ 28 ଦିନ ହେଉଛି। କାରଣ ଦେଖନ୍ତୁ, ନର୍ମାଲ ଆମର ଯେଉଁ ମାସ, ଗୋଟିଏ ମାସ ହେଉଛି 30 ଦିନ ପାଖାପାଖି। ଗୋଟିଏ ମାସ 30 ଦିନ ରୁହେ ଆଉ ଗୋଟେ 31 ଦିନ ରୁହେ। କିନ୍ତୁ ଫେବୃଆରୀ ମାସରେ ଯାହାକି 28 କିମ୍ବା 29 ଦିନ ଆସିଥାଏ, ସେଥିପାଇଁ ଏହାକୁ 4 ସପ୍ତାହ ହିଁ ନିଆଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବର୍ଷ ସମାନ କେତେ ଦିନ ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 365 ଦିନ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବର୍ଷ ସମାନ କେତେ ମାସ ହୋଇଥାଏ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଉଛି 12 ମାସ। ତେବେ ଗୋଟିଏ ବର୍ଷ ଯାହାକି 12 ମାସକୁ ନେଇ ଗଠିତ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆର 12 ମାସର ନାମ କ'ଣ କ'ଣ? ତେବେ ଆପଣମାନେ ଯଦି ଜାଣିଛନ୍ତି ତ ନିଶ୍ଚିତ ଏହି ଭିଡ଼ିଓର କମେଣ୍ଟରେ କମେଣ୍ଟ କରିବେ। ତେବେ କୁନି କୁନି ପିଲାମାନଙ୍କ ପାଇଁ ଏହି ଟାସ୍କ ରହିଲା, ବଡ଼ମାନେ ତ ନିଶ୍ଚୟ ଜାଣିଥିବେ। ତେବେ ଆମେ ଏହାର ଉତ୍ତର କହିଦେଉଛୁ। ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ଠିକ୍ ଅଛି। ତେବେ ଏହା ରହିଲା ଓଡ଼ିଆର 12 ମାସ, ଯାହାକି ଏହି 12 ମାସକୁ ଆମେ ଯଦି ମିଶାଇବା ଗୋଟିଏ ବର୍ଷ ହେବ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଇଂରାଜୀର 12 ମାସର ନାମ କ'ଣ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November ଏବଂ ଡିସେମ୍ବର। ତେବେ ଏହା ଥିଲା ଯାହାକି ଇଂରାଜୀର 12 ମାସ ଏବଂ ପୂର୍ବ ପ୍ରଶ୍ନଟି ଥିଲା ଓଡ଼ିଆର 12 ମାସ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବର୍ଷ କେତେ ଋତୁ ହୋଇଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 6 ଋତୁ। ଗୋଟିଏ ବର୍ଷ ଆମେ ଯାହାକି 6 ଋତୁକୁ ନେଇ ଗଠନ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସେହି 6 ଋତୁର ନାମ କ'ଣ କ'ଣ? ତେବେ ପିଲାମାନେ ଯଦି ଜାଣିଛନ୍ତି ତ ନିଶ୍ଚିତ କମେଣ୍ଟରେ ଜଣାଇବେ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇବେ। ତ ଦେଖିନେବା ଏହାର ଉତ୍ତରଟି, ଯାହାକି ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ, ବସନ୍ତ ଋତୁ। ତ ଫ୍ରେଣ୍ଡସ୍, ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଥାଏ? ଆପଣମାନେ ଦେଖିବେ ଯାହାକି ବର୍ଷା ହୋଇଗଲା ପରେ ଆପଣଙ୍କୁ ଇନ୍ଦ୍ରଧନୁ ଦେଖାଯିବ ଆକାଶରେ। ତେବେ ସେଇ ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଅଛି? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଉଛି 7ଟି। ଇନ୍ଦ୍ରଧନୁରେ ଯାହାକି 7ଟି ରଙ୍ଗ ଥାଏ। ତେବେ ଆପଣମାନେ ଯଦି ସେଇଠି ଦେଖିପାରୁନାହାନ୍ତି, ତାହେଲେ ଆପଣ ନିଜେ ବି ବନାଇ ପାରିବେ, ଯେଉଁଦ୍ୱାରା କି ଆପଣ ଯଦି ପୋଖରୀରେ ଗାଧୋଉଛନ୍ତି, ତେବେ ସେଠି ଆପଣ ମୁହଁରେ କିଛି ପାଣି ନିଅନ୍ତୁ ଏବଂ ଯେଉଁ ପାଣିଟାକୁ କୁଳୁକୁଚା କଲା ଟାଇପ୍ର ଟିକେ ବିଛାଡ଼ିକି ପକାନ୍ତୁ, ତାହେଲେ ସେଠି ବି ଆପଣଙ୍କୁ କଲର୍ ଟାଇପ୍ର ଦେଖାଯିବ। ତେବେ ପିଲାମାନେ, ଏହା ଥିଲା ଆପଣମାନଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଛି ଯଦି ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।